ଜଗତପୁରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ହାତୀ ଆକ୍ରମଣ ପରେ ସତର୍କତା ଜାରି କରିଛି ବନ ବିଭାଗ। ଜଗତପୁର ଗୋଲେଇ ଛକଠାରୁ ଆଇବି ରୋଡ ପର୍ଯ୍ୟନ୍ତ କେହି ଯାତାୟାତ ନ କରିବା ପାଇଁ ସତର୍କତା ଜାରି କରାଯାଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବନ ବିଭାଗର 100 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ ନିମପୁର ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି ଦୁଇଟି ହାତୀ। ରାତି ସାରା ହାତୀ ଘର ଭାଙ୍ଗିବା ସହିତ କାର୍ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆପଣ ଦେଖୁଛନ୍ତି, ଲୋକେ ହାତୀ ଦେଖିବା ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ହାତୀ କେମିତି ଲୋକଙ୍କୁ ଗୋଡ଼ଉଛି, ଦଳି ଦେବା ପାଇଁ ଉଦ୍ୟମ କରୁଛି। ଦୁଇ ଜଣ ହାତୀ ଆକ୍ରମଣରେ ପ୍ରାଣ ହରାଇ ସାରିଲେଣି। ଜଙ୍ଗଲୀ ହାତୀ ସହର ଭିତରକୁ ପଶି ଆସୁଛନ୍ତି। ଖାଦ୍ୟ ଅନ୍ୱେଷଣ ଏବଂ ଅନ୍ୟ ଉଦ୍ଦେଶ୍ୟରେ ପଶି ଆସୁଛନ୍ତି ହାତୀଗୁଡ଼ିକ। ଘରଦ୍ୱାର ଭାଙ୍ଗୁଛନ୍ତି, କାର୍ ଭାଙ୍ଗୁଛନ୍ତି, ଗଛପତ୍ର ନଷ୍ଟ କରୁଛନ୍ତି। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଆବାସିକ କୋଠା ଆଉ ବଗିଚା ଭିତରେ ହାତୀ ପଶୁଛନ୍ତି। ହାତୀ କେମିତି ଗୋଡ଼େଇ ଚାଲିଛି ଲୋକଙ୍କୁ, ବନ ବିଭାଗର କର୍ମଚାରୀଙ୍କୁ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ହାତୀ ଆତଙ୍କରେ ଅତିଷ୍ଠ ହେଉଛନ୍ତି ବର୍ତ୍ତମାନ ସମୟରେ ଲୋକେ, ତ ଘୋଡ଼େଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି ସତ, କିନ୍ତୁ ଏଥିରେ ସଫଳ ହେଲାଣି କି, ସକ୍ଷମ ହେଲାଣି କି?
ନାଇଁ ଆଜ୍ଞା, ହାତୀକୁ ବର୍ତ୍ତମାନ ଘୋଡ଼େଇବାରେ ବନ ବିଭାଗ ସଫଳ ହୋଇପାରୁନି। କାହିଁକି ନା ଆପଣ ଦେଖନ୍ତୁ, ଦିନ ସମୟ ଯେତେବେଳେ ବନ ବିଭାଗର କର୍ମଚାରୀମାନେ ତା ପଛରେ ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି, ସେ ସମୟରେ ଯେହେତୁ ବିଭିନ୍ନ ଜନବସତିପୂର୍ଣ୍ଣ ଜାଗା ଅଛି, ଲୋକମାନେ ଘରୁ ବାହାରି ଆସୁଛନ୍ତି କିମ୍ବା କିଛି ଲୋକ ଗ୍ୟାଦରିଂ ହେଇ ତା ପଛେ ପଛେ ଦୌଡ଼ୁଛନ୍ତି। ତ ୟା ଦ୍ୱାରା ହାତୀଟି କ'ଣ କରୁଛି ନା ଗୋଟେ ଇତସ୍ତତ ହୋଇପଡ଼ୁଛି ଏବଂ ଯେଉଁଆଡ଼େ ନାହିଁ ସେଇଆଡ଼େ ପଶିଯାଉଛି। ତ ତାପରେ ପୁଣି ଥରେ ବନ ବିଭାଗ ତାକୁ ପୁଣି ସେଇ ରୁଟ୍ରେ ନେବା ପାଇଁ ତାଙ୍କୁ ବେଶ କଷ୍ଟସାଧ୍ୟ ହେଉଛି। ଏବଂ ଏଥିପାଇଁ ବର୍ତ୍ତମାନ ଯାହା ବନ ବିଭାଗ କର୍ମଚାରୀଙ୍କ କହିବା କଥା କି ବର୍ତ୍ତମାନ ଯେହେତୁ ଲୋକଙ୍କର ଟିକେ ଗହଳି ଚହଳି ଅଛି ସକାଳ ସମୟଟି, ତେଣୁ ତାକୁ ବର୍ତ୍ତମାନ ସମୟରେ ତ ଆଉ ଜଙ୍ଗଲ ଭିତରୁ ଘୋଡ଼େଇବା ଟିକେ କଷ୍ଟସାଧ୍ୟ ହେଉଛି। ତେଣୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଥମେ ଲୋକମାନଙ୍କୁ ସଚେତନ କରାଯାଉଛି କି ଆପଣମାନେ ବର୍ତ୍ତମାନ ସମୟରେ ଘରୁ ବାହାରନ୍ତୁ ନାହିଁ। କାହିଁକିନା ଯେହେତୁ ବର୍ତ୍ତମାନ 3 ଜଣଙ୍କୁ ଆକ୍ରମଣ କରିଛି ଏବଂ ଯାହା ସୂଚନା ମିଳୁଛି କି 2 ଜଣଙ୍କର ମୃତ୍ୟୁ ଘଟିଛି, ତେଣୁ ସର୍ବପ୍ରଥମ କାମ ହେଉଛି କି ଲୋକମାନେ ଟିକେ ଭିଡ଼ କମେଇ ଦିଅନ୍ତୁ। ସେଥିପାଇଁ ଯେଉଁ ଲୋକାଲ ଥାନା ରହିଛି, ଜଗତପୁର ଥାନା, ସେ ଥାନା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି କିଭଳି ଭାବେ ଲୋକ ଏଠାରେ ବେଶୀ ଗହଳି କରିବେନି। ଯାହା ପାଖରେ ବି ଦେଖ, ଯେଉଁ ଜାଗାରେ ବି ଲୋକ ଗ୍ୟାଦରିଂ ହେଉଛନ୍ତି, ହାତୀ ବିଷୟରେ ଚର୍ଚ୍ଚା, ହେଇ ହାତୀ ସେଇଠି ଗଲା, ହେଇ ହାତୀ ସେଇଠି ଗଲା, ଏ ଚାଲ ଦେଖିବା। ତ ଏମିତି ଯେତେବେଳେ ଲୋକମାନେ ଗହଳି କରିଦେଉଛନ୍ତି, ସେହି ସମୟରେ ହାତୀଟି ଅତ୍ୟନ୍ତ ଇତସ୍ତତ ହେଇ ଇଆଡ଼େ ସିଆଡ଼େ ଧାଉଁଛି। ଏବଂ ଆମ ପାଖରେ ଭିଜୁଆଲ୍ ମଧ୍ୟ ଅଛି କି ହାତୀ ଦୌଡ଼ୁଛି ଏବଂ ତା ପଛପଟେ ପାଖାପାଖି 30-40 ଲୋକ ମଧ୍ୟ ତା ପଛେ ପଛେ ଯାଉଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ହାତୀଟି ଇତସ୍ତତ ହେଇ ଯେକୌଣସି ଗଳି ଭିତରେ ମଧ୍ୟ ପଶିଯାଇପାରେ। ଏବଂ ଯାହା ଏବେ ସୂଚନା ମିଳୁଛି କି ଏହି ଅଞ୍ଚଳରେ ପାଚିରି କୁହନ୍ତୁ, କିଛି ଚାଳ ଘର କୁହନ୍ତୁ ଏବଂ 2 ଜଣଙ୍କୁ ଆକ୍ରମଣ ମଧ୍ୟ କରିଛି। ତେଣୁ ହାତୀଟି ଭାବୁଛି ବୋଧହୁଏ ଲୋକ ତାକୁ ଗୋଡ଼ଉଛନ୍ତି। ତେଣୁ ନିହାତି ଏବେ ଯେତେବେଳେ ଜଙ୍ଗଲୀ ଜୀବଟି ଗୋଟେ ପଶି ଆସିଛି, ସେ କିଭଳି ଭାବେ ପୁଣି ସେଇ ଜଙ୍ଗଲ ମୁହାଁ ହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ଅନୁମାନ କରାଯାଉଛି, 3ଟି ହାତୀ ଆସିଥିଲେ, ତା ଭିତରୁ ହାତୀ ଛୁଆଟିକୁ ଯାହା ବନ ବିଭାଗ କର୍ମଚାରୀମାନେ ଅନ୍ୟ ଗୋଟିଏ ଜାଗାରେ ନଜରରେ ରଖିଛନ୍ତି। ଏବଂ ଅନ୍ୟପଟେ ଏଇ ଯେଉଁ ବଡ଼ ହାତୀଟି ବର୍ତ୍ତମାନ ସହର ଭିତରେ ପଶିଛି, ନିହାତି ରୂପେ ଇଏ ଯଦି ଆକୁ ଠିକ୍ ଭାବେ ଆୟତ୍ତ ନ କରାଯାଏ, ଇଏ କିଛି ଘରଦ୍ୱାର ଭାଙ୍ଗିପାରେ, କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିପାରେ। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାତୀ ଯେଉଁ ଯେଉଁ ଜାଗାକୁ ଯାଉଛି, ଧର ସେ ସେ ଜାଗାର ଲୋକ ଜାଣିନାହାନ୍ତି କି ହାତୀ ବାହାରୁଛି ବୋଲି, ତ କିଏ କେଉଁଠି କାମରେ ବାହାରୁଛି, କି ଗାଡ଼ି ନେଇ ପିଲାକୁ ସ୍କୁଲ ଛଡ଼ାଇବାକୁ ବାହାରୁଛି, ତ କିଏ କୌଣସି ଦୋକାନ ବଜାର ଖୋଲିବାକୁ ଯାଉଛି, ହଠାତ୍ ଯେତେବେଳେ ସାମ୍ନାରେ ହାତୀକୁ ଦେଖିଦେଉଛି, ସେ ମଧ୍ୟ ଭୟଭୀତ ହୋଇପଡ଼ୁଛି, ହାତୀ ମଧ୍ୟ ଭୟଭୀତ ହୋଇପଡ଼ି ସେ ଲୋକଙ୍କୁ ଆକ୍ରମଣ କରୁଛି। ଏହା ବାଦ ଯେହେତୁ ଜୋବ୍ରା ପାଖରେ ଆଉ ଗୋଟିଏ ହାତୀର ମୃତଦେହ ମିଳୁଛି, ତେଣୁ ଅନୁମାନ କରାଯାଉଛି ଯେଉଁ 3ଟି ହାତୀ ଆସିଥିଲେ ଏବଂ ତା ଭିତରୁ ଯେହେତୁ ଜଣଙ୍କର ମୃତ୍ୟୁ ହୋଇଯାଇଛି, ତେଣୁ କେଉଁଠି ନା କେଉଁଠି ଏ ହାତୀକୁ ଯଦି କାବୁ କରା ନଯାଏ କିମ୍ବା ଆୟତ୍ତ ନ କରାଯାଏ, ଇଏ ଅଞ୍ଚଳରେ ଆହୁରି ବ୍ୟାପକ କ୍ଷୟକ୍ଷତି ସେ ନିହାତି କରିପାରେ। ତେବେ ନିହାତି ରୂପେ ଯେତେବେଳେ ଜଙ୍ଗଲ ଧୀରେ ଧୀରେ କମି କମି ଯାଉଛି ଏବଂ ହାତୀ ଯେତେବେଳେ ସହର ମଧ୍ୟକୁ ପଶି ଆସୁଛି, ଏବଂ ଇଏ ହେଉଛି ତାଣ୍ଡବ ରାତି 2ଟାରୁ, ଗତକାଲି ରାତି 2ଟାରୁ ଏଇଭଳି ଆରମ୍ଭ ହୋଇଛି। ଏବଂ କୁହାଯାଉଛି କି ହାତୀ ରାସ୍ତା ପାରି ହେବା ସମୟରେ ଏହି ସହର ଭିତରୁ ପଶି ଆସୁଛି। ଏବଂ ସାଧାରଣତଃ ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଜଗତପୁର ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍, ଇଏ ହେଉଛି ଶିଳ୍ପାଞ୍ଚଳ ଏରିଆ। ହଠାତ୍ ସକାଳ ମାନେ ଘଣ୍ଟାରେ 9ଟା 10ଟା ବାଜିବା ମାତ୍ରେ ବିଭିନ୍ନ ଶ୍ରମିକ ବିଭିନ୍ନ କମ୍ପାନୀକୁ ଯାଆନ୍ତି କାମ କରିବା ପାଇଁ। ତେଣୁ ଇଏ ଯେଉଁ ସମୟ ସମସ୍ତେ କମ୍ପାନୀକୁ ଯାଉଛନ୍ତି କାମ କରିବା ପାଇଁ, କମ୍ପାନୀ ମଧ୍ୟ କାମ ମଧ୍ୟ ଜାରି ରହିଛି। ଏହି ସମୟରେ ହାତୀଟି ଯେତେବେଳେ ଏ ଅଞ୍ଚଳରେ ଆତଙ୍କ ଖେଳାଇଛି, ଲୋକମାନେ ସାଧାରଣତଃ ଭୟଭୀତ ଅଛନ୍ତି। କିଛି ସ୍ଲମ୍ ଏରିଆ ମଧ୍ୟ ରହିଛି ସଂଗ୍ରାମ। ଇଏ ଯେଉଁ ରାସ୍ତାଘାଟ ଆପଣ ଦେଖୁଛନ୍ତି, କିଛି ସ୍ଲମ୍ ଏରିଆ ରହିଛି। ଆମର ସ୍ଲମ୍ ଏରିଆର କଥା ହେଲା କ'ଣ ନା, ରାସ୍ତା କଡ଼ରେ ସେମାନେ ଝୋପଡ଼ି ପଟି କରି ରହୁଛନ୍ତି ପିଲା ଛୁଆଙ୍କୁ ଧରି, ବସ୍ତି ବାସିନ୍ଦା କୁହନ୍ତୁ କିମ୍ବା କୌଣସି ମୂଲିଆ ଶ୍ରେଣୀର ଲୋକ କୁହନ୍ତୁ, ସେମାନେ ଝୋପଡ଼ି ପଟି ରହୁଛନ୍ତି। ତେଣୁ ଅର୍ଥାତ୍ ଯେତେବେଳେ ହାତୀ ଏଇ ରାସ୍ତା ଦେଇ ମଧ୍ୟ ଦୌଡ଼ିକି ଯାଉଛି, ଆଶା କରାଯାଇପାରେ ଯଦି ସେମିତି ପରିସ୍ଥିତି ବିଗିଡ଼ିବ, ତେବେ ରାସ୍ତାଘାଟରେ ଯେଉଁ ଉଠା ଦୋକାନୀ କୁହନ୍ତୁ, କେବିନ୍ କୁହନ୍ତୁ କିମ୍ବା ଝୋପଡ଼ି ଫୋପଡ଼ି, ସେମାନଙ୍କ ଉପରେ ମଧ୍ୟ ହାତୀ ଆକ୍ରମଣ କରିପାରେ। ତେଣୁ ସେଥିପାଇଁ 100 ଜଣ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଲାଗିଛନ୍ତି। ଏବଂ ବନ ବିଭାଗ କର୍ମଚାରୀଙ୍କର ଆମେ ମଧ୍ୟ ଦେଖୁଛୁ କି ସେମାନଙ୍କ ହାତରେ ମଧ୍ୟ କୌଣସି ଉପାୟ ନାହିଁ। ସେମାନେ ମଧ୍ୟ ହାତୀର ପଛେ ପଛେ ଯାଉଛନ୍ତି, ତାର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି ଏବଂ ସେଇ ଗୋଟିଏ ଡାକବାଜି ଯନ୍ତ୍ରରେ ସେମାନେ ବାରମ୍ବାର ବାରମ୍ବାର ଆନାଉନ୍ସ କରୁଛନ୍ତି କି ଆପଣମାନେ ଘରୁ ବାହାରନ୍ତୁ ନାହିଁ, ବାରମ୍ବାର ନିବେଦନ କରୁଛୁ, ଅଯଥା ଗହଳି କରନ୍ତୁ ନାହିଁ, ଏହାଦ୍ୱାରା ଆମେ ହାତୀଟାକୁ ଶୀଘ୍ର ଘୋଡ଼ାଇ ପାରିବୁ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଲୋକ ତ ଗହଳି କରିବେ, କୌଣସି ଗୋଟେ ଘଟଣା ଘଟିଲା ମାନେ ଲୋକ ସାଙ୍ଗେ ସାଙ୍ଗେ ରୁଣ୍ଡ ହୋଇଯାଆନ୍ତି, ଆଲୋଚନା କରନ୍ତି, ଲୋକ ତ ଗହଳି କରିବେ। ହେଲେ ପୋଲିସର ବର୍ତ୍ତମାନ ଦାୟିତ୍ୱ ହେଉଛି କିଭଳି ଭାବେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯାଇପାରିବ କି କୌଣସି ଲୋକ ଗହଳି କରିବେ ନାହିଁ। ଯେଉଁମାନେ ହାତୀକୁ କିଭଳି ଜଙ୍ଗଲ ଭିତରୁ ଘୋଡ଼ା ଯାଇପାରିବ ସେ କାମରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ, ସେମାନଙ୍କୁ କାମ କରିବା ପାଇଁ ସେମାନଙ୍କୁ ସେତିକି ସ୍କୋପ୍ ଦିଆଯାଉ ଏବଂ ପୋଲିସ କୁହନ୍ତୁ, ଜଙ୍ଗଲ ବିଭାଗ କର୍ମଚାରୀ କୁହନ୍ତୁ, ଏଇମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀ ଉପରେ ନଜର ରଖନ୍ତୁ ଏବଂ ଯେଉଁ ଯେଉଁ ରୁଟ୍ ଦେଇ ହାତୀ ଯାଉଛି ସେଇ ସେଇ ରୁଟ୍ରେ କିଭଳି ଲୋକଙ୍କର କ୍ଷୟକ୍ଷତି ନ ହେବ ସେ ପାଇଁ ଯାହା ପଦକ୍ଷେପ ନିଆଯିବା କଥା ନିଆଯିବା ଦରକାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।